ଯଦି ଆଗାମୀ ଦିନରେ ଆ ପ୍ରତି କିଛି ପଦକ୍ଷେପ ନ ନିଆଯାଉଛି, ପଦକ୍ଷେପ ମାନେ ପ୍ରଶାସନ ତରଫରୁ, ତାହେଲେ ବାଧ୍ୟ ହେଇ ହିନ୍ଦୁ ସମାଜ ତରଫରୁ ଆମେ କ'ଣ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିବୁ।
ବିଭିନ୍ନ ଦାବି ନେଇ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାର ସବୁ ବ୍ଲକରେ ଗୋଶାଳା ନିର୍ମାଣ କରିବା, ଧର୍ମାନ୍ତୀକରଣ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା, ଗୋ ଚାଲାଣ ବନ୍ଦ କରିବା ଆଦି 6 ଦଫା ଦାବିରେ ସଂଗଠନ ପକ୍ଷରୁ ଏହି ଦାବି ପତ୍ର ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଶହ ଶହ ସଂଖ୍ୟାରେ ପ୍ରତିଦିନ ଗୋ ଚାଲାଣ ହେଉଛି, ତାକୁ ଗୋ ଚାଲାଣକୁ ବନ୍ଦ କରାଯାଉ। ଆଉ ଗୋଶାଳା ବିଭିନ୍ନ ବ୍ଲକରେ ନିର୍ମାଣ କରାଯାଉ। ତାପରେ ଗୋଚର ଜମି ମୁକ୍ତ କରାଯାଉ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଆଜି ଆସିବାର ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଯେଉଁମାନେ ବର୍ତ୍ତମାନ ଅବୈଧ ଅନୁପ୍ରବେଶ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ କିଛି ଦିନ ତଳେ ଧର୍ମଶାଳାରେ ଜଣେ ଗୋଟେ ଆତଙ୍କବାଦୀ ବାହାରିଥିଲା। ଏଠି ଆଉ ଯାଜପୁର ଜିଲ୍ଲାରେ ବି, ଯାଜପୁର ଜିଲ୍ଲାର ଅନ୍ୟ ଜାଗାରେ ବାହାରିବେନି ବୋଲି କିଏ କହିପାରିବ? ସେଇ ଉଦ୍ଦେଶ୍ୟରେ ଆମେ ସୂଚନା ଦେବା ପାଇଁ ଆସିଥିଲୁ।